ସ୍ବସ୍ତି ସାହିତ୍ୟ ସଂସଦର କବିତାୟନ କାର୍ଯ୍ୟକ୍ରମ ଆସନ୍ତା 22 ଓ 23ରେ। ସହରର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ ସ୍ବସ୍ତି ସାହିତ୍ୟ ସଂସଦର ଶବ୍ଦ, ସଙ୍ଗୀତ, ଆଲୋକ ଓ ମଞ୍ଚ ସଜ୍ଜାକୁ ନେଇ ଅନନ୍ୟ କବିତା ପାଠୋତ୍ସବ ଓ ବନବିହାର କାର୍ଯ୍ୟକ୍ରମ କବିତାୟନ ଆସନ୍ତା 22 ଓ 23 ତାରିଖ ଦିନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଇସ୍ପା ସାହିତ୍ୟ ସଂସଦ ପରିଷଦରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ସାଧାରଣ ସମ୍ପାଦକ ରାଜୀବ ପାଣି, ଅନ୍ୟ ସହଯୋଗୀ ଅନୁଷ୍ଠାନର ସର୍ବଶ୍ରୀ ବ୍ରଜେନ୍ଦ୍ର ଦାସ, ଶଙ୍କର ପ୍ରସାଦ ତ୍ରିପାଠୀ, ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ରାଜକୁମାର ମହାନ୍ତି, ଅଶୋକ ପଟ୍ଟନାୟକ, ଅଶୋକ କୁମାର ପଟ୍ଟନାୟକ, ନୃସିଂହଚରଣ ବିଶ୍ୱାଳ, ବିଜୟ କୁମାର ପାତ୍ର, ଅଙ୍ଗୁରବାଳା ପରିଡ଼ା ପ୍ରମୁଖ ଏ ସମ୍ପର୍କରେ ସୂଚନା ପ୍ରଦାନ କରି କହିଲେ ଯେ ଏହା ଅନୁଷ୍ଠାନର ଏକ ଅନନ୍ୟ କାର୍ଯ୍ୟକ୍ରମ। ଆସନ୍ତା 22 ତାରିଖ ଦିନ ପୂର୍ବାହ୍ନ 10ଟା 45 ମିନିଟରେ ଉଦ୍ଘାଟନ ଉତ୍ସବ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାର ଅନୁଷ୍ଠିତ ହେବ। ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି, ଆଲୋଚ୍ୟ ବିଷୟ କବିତାରେ ମୁଁ ଓ ସେମାନେ, ଅତିଥି ଭାବେ ସାହିତ୍ୟିକ ଦାସ ବେନହୁର, ଆଲୋଚ୍ୟ ବିଷୟ କବିତା ଆଜି ଓ କାଲି, ବରିଷ୍ଠ କବି ରାମକୃଷ୍ଣ ସାହୁ ଆଲୋଚ୍ୟ ବିଷୟ କବିତାରେ ପ୍ରକୃତି ଓ ଜୀବନ ସମ୍ପର୍କରେ ଆଲୋଚନା କରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 3:30 ସମୟରେ ସିଭିକ୍ ସେଣ୍ଟରଠାରେ କବିତିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନୁଷ୍ଠାନର ଉପସଭାପତି ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କବି ବିଷ୍ଣୁ ସାହୁ ଓ ଡକ୍ଟର କୃପାସିନ୍ଧୁ ନାୟକ ଯୋଗଦେବେ। ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ଉପସ୍ଥାପନା, ସବିତାରାଣୀ ବେହେରା ଓ ପଦ୍ମିନୀ ମିଶ୍ରଙ୍କ ସଂଯୋଜନାରେ ସହରର କବିମାନେ ସ୍ୱରଚିତ କବିତା ପାଠ କରିବେ। ଏଥିପାଇଁ କବିମାନେ କ୍ଷୁଦ୍ର କବିତା ଆଣିବାକୁ ଅନୁରୋଧ କରାଯାଇଛି। ଏହି ଅବସରରେ କବି ସୁଧାଂଶୁ ଅଶୋକଙ୍କ କବିତା ସଂକଳନ ଆରଣ୍ୟକ ଉନ୍ମୋଚନ କରାଯିବ। ସେହିପରି ତୃତୀୟ ପର୍ଯ୍ୟାୟରେ ବରିଷ୍ଠ କବି ଓ ନାଟ୍ୟକାର ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭାପତି ହରିହର ମିଶ୍ରଙ୍କ ସ୍ମୃତିରେ କବିତାୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରକୃତି, ପ୍ରେମ, ଜୀବନ ଓ ଯୁଦ୍ଧକୁ ନେଇ ଶବ୍ଦ, ସଙ୍ଗୀତ, ଆଲୋକ ଓ ମଞ୍ଚ ସଜ୍ଜାକୁ ଆଧାର କରି କବିତା ପାଠ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ପ୍ରଫେସର ଦାସ ବେନହୁର ଯୋଗଦେବେ। ଜୀବନ ସମ୍ପର୍କିତ କବିତା ଡକ୍ଟର ପ୍ରଦୀପ ପଣ୍ଡା, ରାମକୃଷ୍ଣ ସାହୁ, ବିରିଜା ବଳ, ବିମଳ ପତି, ଡକ୍ଟର ମମତା ତ୍ରିପାଠୀ। ଯୁଦ୍ଧ ସମ୍ପର୍କିତ କବିତା ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ ଶ୍ରୀଦେବ, ଡକ୍ଟର ପୁରୁଷୋତ୍ତମ ମିଶ୍ର, ବିଦେଶୀ ନାୟକ, ନର୍ମଦା ନୀଳୋତ୍ପଳା, ଡକ୍ଟର ନରେନ୍ଦ୍ର ମିଶ୍ର। ପ୍ରେମ ସମ୍ପର୍କିତ କବିତାକୁ ପୀତାମ୍ବର ତରାଇ, ବିଷ୍ଣୁ ସାହୁ, ପଦ୍ମିନୀ ମିଶ୍ର, ସୁରେଶ ନାୟକ, ସ୍ୱୟଂପ୍ରଭା ରଥ ଓ ପ୍ରକୃତି ସମ୍ପର୍କିତ କବିତାକୁ ପିନାକୀ ମିଶ୍ର, ମନୋଜ ପଣ୍ଡା, ଡକ୍ଟର ଦୀନବନ୍ଧୁ ସାହୁ, ସବିତାରାଣୀ ବେହେରା, ଅକ୍ଷୟ ରାଉତ ପ୍ରମୁଖ କବିମାନେ କବିତା ପାଠ କରିବେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ମମତା ସାହୁ ଓ ଅଙ୍ଗୁରବାଳା ପରିଡ଼ା ସଂଯୋଜନା କରିବାକୁ ଥିବାବେଳେ ବ୍ରଜେନ୍ଦ୍ର ନାୟକ ଓ ଡକ୍ଟର ସୁଶାନ୍ତ କୁମାର ପାଣି ସାଙ୍ଗତିକ ଉପସ୍ଥାପନା କରିବେ। 23 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟ ବନବିହାର କାର୍ଯ୍ୟକ୍ରମ କଚାରୁଠାରେ ଅନୁଷ୍ଠିତ ହେବ। ଏଥିରେ ସାମ୍ପ୍ରତିକ କବିତା, ପ୍ରକୃତିର ସମ୍ପର୍କରେ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପ୍ରାକ୍ତନ ବିଧାୟକ ଜର୍ଜ ତିର୍କୀ ଓ ଅତିଥି ଭାବେ ଡକ୍ଟର ପ୍ରଫୁଲ୍ଲ ମହାନ୍ତି, ଦାସ ବେନହୁର, ପୀତାମ୍ବର ତରାଇ, ସେନାପତି ପ୍ରଦ୍ୟୁମ୍ନ କେଶରୀ, ସୁରେଶ ନାୟକ ଓ ଶ୍ରୀଦେବ ପ୍ରମୁଖ ଯୋଗଦେବେ। ଶର୍ମିଷ୍ଠା କବି ଶତପଥୀ ପ୍ରାକ୍ କଥନ ଓ ରାଜକୁମାର ମହାନ୍ତି ପୌରୋହିତ କରିବେ। ପଞ୍ଚମ ପର୍ଯ୍ୟାୟ କଥା, କବିତା, ସଙ୍ଗୀତା ଓ ସଂଳାପ କାର୍ଯ୍ୟକ୍ରମ ହେବ। ଏହାକୁ ରଶ୍ମିବାଳା ରାଉତରାୟ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ନିରୁପମା ପତି ଓ ରଶ୍ମି ସାହୁ ସଞ୍ଚାଳନ କରିବେ। ସେହିପରି ସୃଜନ ଆଳାପ ଓ ଉଦ୍ଯାପନୀ ଉତ୍ସବରେ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଭାରତ ଭୂଷଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅଭୟ କୁମାର ଦାସ ଓ ପ୍ରଫେସର ପାରେଶ୍ୱର ବିଶ୍ୱାଳ ଯୋଗଦେବେ। ଅଶୋକ ପଟ୍ଟନାୟକ ପ୍ରାକ୍ କଥନ ଓ ଶେଷରେ ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିବେ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ସାହିତ୍ୟିକ, କବି, ବୁଦ୍ଧିଜୀବୀ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଭୂତିଭୂଷଣ ଦାସ, ସୁଶାନ୍ତ ନାୟକ, ପ୍ରଫୁଲ୍ଲ ସାମଲ, ରଶ୍ମି ସାହୁ, ବବିତା ମହାଳିକ, ଅନିଲ କୁମାର ଦାସ, ହରିହର ଶତପଥୀ, ଗୌତମ ଦାସ, ପ୍ରକାଶ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।